ଔଷଧୀୟ ଗୁଣରେ ପୂରି ରହିଛି କାଇ ଚଟଣି। ଏଥିରେ ଭରି ରହିଛି protein, calcium, zinc, vitamin B12, iron, magnesium, potassium, sodium, copper, fibre ଏବଂ 18ଟି ଆମିନୋ ଏସିଡ୍। ଖାସ୍ ଏଥିପାଇଁ ଏହା ରୋଗ ପ୍ରତିଷେଧକ ଶକ୍ତି ବଢ଼ାଇଥାଏ, ଅନେକ ରୋଗକୁ ମୂଳରୁ ମାରିଦେଇଥାଏ। ଏକଥା ଆମେ କହୁନୁ, କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକମାନେ ଗବେଷଣା କରି ଏହା ସ୍ପଷ୍ଟ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ମୟୂରଭଞ୍ଜର କାଇ ଚଟଣିକୁ ଜିଆଇ ଟ୍ୟାଗ୍ ମାନ୍ୟତା ପାଇଁ ଓଡ଼ିଶାର ବୈଜ୍ଞାନିକମାନେ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି। କ'ଣ ଏହି କାଇ ଚଟଣି, ଆସନ୍ତୁ ଜାଣିବା। ସାଧାରଣତଃ ଆମ୍ବ ଗଛରେ ଏହି ନାଲି ପିମ୍ପୁଡ଼ି ବା କାଇ ବସା କରି ରହିଥାନ୍ତି। କାଇର ବୈଜ୍ଞାନିକ ନାମ ହେଉଛି ଇକୋଫିଲା ସ୍ମାରାଗଡିନା। ଏହି କାଇ ବସା ଏଭଳି ତିଆରି ହୋଇଥାଏ ଯେ ବର୍ଷା ଦିନେ ଏହା ଭିତରକୁ ପାଣି ପଶି ପାରିନଥାଏ। ଓଡ଼ିଶାର ଅଧିକାଂଶ ଜିଲ୍ଲାରେ କାଇ ଦେଖାଯାଇଥାନ୍ତି। କେବଳ ମୟୂରଭଞ୍ଜ ଜିଲ୍ଲାର ଆଦିବାସୀମାନେ ବର୍ଷ ତମାମ ଏହି କାଇକୁ ଚଟଣି କରି ଖାଇଥାନ୍ତି। କାଇ ଏବଂ କାଇ ଅଣ୍ଡାକୁ ପ୍ରଥମେ ଶୁଖାଯାଇଥାଏ, ପରେ ସେଥିରେ ଅଦା, ରସୁଣ, ଲଙ୍କା, ଲୁଣ ମିଶାଇ ଚଟଣି କରାଯାଇଥାଏ। ଥଣ୍ଡା, କାଶ, କଫ, ପେଟ ବଥା, ଗଣ୍ଠି ବ୍ୟଥା ଆଦି ହେଲେ ଆଦିବାସୀମାନେ କାଇକୁ ସୁପ୍ କରି ମଧ୍ୟ ପିଇଥାନ୍ତି। ମୟୂରଭଞ୍ଜର ପ୍ରାୟ ସମସ୍ତ ହାଟରେ ଏହି କାଇ ପୁଡ଼ିଆ ମିଳିଥାଏ। ମୟୂରଭଞ୍ଜ କାଇ ସୋସାଇଟି ଲିମିଟେଡ୍ ପକ୍ଷରୁ ଜିଆଇ ଟ୍ୟାଗ୍ ବା ଭୌଗୋଳିକ ମାନ୍ୟତା ପାଇଁ ଆବେଦନ କରାଯାଇଛି। କାଇର ଅନେକ ଉପକାରୀ ଗୁଣ ରହିଥିବାରୁ ଆବେଦନ ପତ୍ରରେ ଉଲ୍ଲେଖ କରାଯାଇଛି। ଘଣା ସୋରିଷ ତେଲରେ କାଇ ମିଶାଇ ଔଷଧୀୟ ତେଲ ପ୍ରସ୍ତୁତ କରାଯାଇଥାଏ। କାଇ ମିଶାଇବାର 30 ଦିନ ପରେ ଏହି ତେଲକୁ ଛୋଟ ପିଲାଙ୍କ ଦେହରେ ଲଗାଯାଇଥାଏ। ଏହି ତେଲ ଅନେକ ଚର୍ମ ରୋଗରୁ ରକ୍ଷା କରିଥାଏ ବୋଲି ଆବେଦନ ପତ୍ରରେ ଉଲ୍ଲେଖ କରାଯାଇଛି। ଜିଆଇ ଟ୍ୟାଗ୍ ମିଳିଲେ କାଇ ଚଟଣିକୁ ମିଳିବ ବିଧିବଦ୍ଧ ମାନ୍ୟତା। ଏହା ଆଉ କେବଳ ଆଦିବାସୀଙ୍କ ଖାଦ୍ୟ ଭାବରେ ସୀମିତ ରହିବ ନାହିଁ। ଏହାକୁ ନେଇ ବ୍ୟବସାୟ ବଢ଼ିବ, ସ୍ଥାନୀୟ ଲୋକେ ରୋଜଗାର ପାଇବେ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।